ବଢ଼ିଲା ଦେଶର ବଳ, ନୌସେନାକୁ ମିଳିଲା ତିନି ନୂଆ ଯୁଦ୍ଧ ଜାହାଜ। ସାମିଲ ହେଲା ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଘଶିର। ମୁମ୍ବାଇ ନାଭାଲ ଡକୟାର୍ଡରେ ତିନି ଜାହାଜକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ଜାହାଜ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନୌସେନା ପାଇଁ ଏହା ଏକ ଐତିହାସିକ ଦିନ। ବିସ୍ତାରବାଦ ନୁହେଁ, ବରଂ ବିକାଶ ଆମର ଲକ୍ଷ୍ୟ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଜୀବନକୁ ସମର୍ପିତ କରିଥିବା ବୀର ଯବାନଙ୍କୁ ପ୍ରଣାମ କରିବା ସହ ସେନାବାହିନୀର ସମସ୍ତ ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ। ଜାହାଜଗୁଡ଼ିକ ମେଡ୍ ଇନ୍ ଇଣ୍ଡିଆ ହୋଇଥିବାରୁ ଖୁସି ବ୍ୟକ୍ତ କଲେ ମୋଦି। ଯବାନ, ଶ୍ରମିକ ଓ କର୍ମଚାରୀଙ୍କୁ ଦେଲେ ସଫଳତାର ଶ୍ରେୟ। ସବକା ସାଥ, ସବକା ବିକାଶ ନାରାରେ ଦେଶ ଆଗକୁ ବଢୁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ଦେଶର ବଳ, ନୌସେନାକୁ ମିଳିଲା ତିନି ନୂଆ ଯୁଦ୍ଧ ଜାହାଜ। ସାମିଲ ହେଲା ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଘଶିର। ମୁମ୍ବାଇ ନାଭାଲ ଡକୟାର୍ଡରେ ତିନି ଜାହାଜକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ଜାହାଜ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନୌସେନା ପାଇଁ ଏହା ଏକ ଐତିହାସିକ ଦିନ। ବିସ୍ତାରବାଦ ନୁହେଁ, ବରଂ ବିକାଶ ଆମର ଲକ୍ଷ୍ୟ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଜୀବନକୁ ସମର୍ପିତ କରିଥିବା ବୀର ଯବାନଙ୍କୁ ପ୍ରଣାମ କରିବା ସହ ସେନାବାହିନୀର ସମସ୍ତ ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ। ଜାହାଜଗୁଡ଼ିକ ମେଡ୍ ଇନ୍ ଇଣ୍ଡିଆ ହୋଇଥିବାରୁ ଖୁସି ବ୍ୟକ୍ତ କଲେ ମୋଦି। ଯବାନ, ଶ୍ରମିକ ଓ କର୍ମଚାରୀଙ୍କୁ ଦେଲେ ସଫଳତାର ଶ୍ରେୟ। ସବକା ସାଥ, ସବକା ବିକାଶ ନାରାରେ ଦେଶ ଆଗକୁ ବଢୁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।